ଶେଷ ଉତ୍ସବରେ ନୀଳାଦ୍ରି ବିଜୟର ଇଏ ପାବନ ଲଗ୍ନରେ ଭୋଇ ସେବକଟିଏ ଯେତେବେଳେ ଚାରମାଳ ବାନ୍ଧୁଥିଲା, ମନେ ପକାଉଥିଲା ନଡ଼ିଆ ଗଛକୁ, ମନେ ପକାଉଥିଲା ତାଳ ଗଛକୁ। ମହାପ୍ରଭୁ ଏଇ କରୁଣା କରୁଥାଅ, ପ୍ରତିବର୍ଷ ତୁମ ସେବା କରିବା ପାଇଁ ସତେ ଅବା ମୋତେ ସମର୍ଥ କରୁଥାଅ। ଆଉ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ନନ୍ଦିଘୋଷ ରଥ, ପୀତ ଲୋହିତ ରଥ। ପୀତ ଲୋହିତ ରଥ ଚଳଚଞ୍ଚଳ ହେଉନାହିଁ। ଚଳଚଞ୍ଚଳ କିଏ ହେଉଛନ୍ତି ନା ମହାପ୍ରଭୁ ଶ୍ରୀଜଗନ୍ନାଥ ଚଳଚଞ୍ଚଳ ହେଉଛନ୍ତି। ରୁନ୍ଦା ଫିଟିଲାଣି, ରୁନ୍ଦା ଫିଟିଲାଣି। ହେ ମହାପ୍ରଭୁ, ତମେ ପରା ବନ୍ଧା ହେବାକୁ ଭଲ ପାଅ। ମହାପ୍ରଭୁ ରୁନ୍ଦା ପିଟିବେ, ତାପରେ ବନ୍ଧା ହେବେ। କେଡ଼େ ସୁନ୍ଦର ଭାବ, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ରାଘବ ଦାସ ମଠ ପକ୍ଷରୁ, ରାଘବ ଦାସ ପ୍ରଦତ୍ତ, ରାଘବ ଦାସ ମଠ ପକ୍ଷରୁ ଇଏ ଟାହିଆ। ଇଏ ଟାହିଆ ଯେତେବେଳେ ପିନ୍ଧିଥିବେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ଯେତେବେଳେ ଏ ଟାହିଆ ପିନ୍ଧିବେ, ସତେଅବା ଜଗତକୁ ଲାଖିବ କଳା ସିଂହଟିଏ ଭଳି ସତେଅବା ମହାପ୍ରଭୁ ଉଦ୍ଭାସିତ ହେବେ। ପ୍ରାଚୀନତାକୁ କେହି ଭୁଲି ନାହାନ୍ତି। ଦିହୁଡ଼ି ସେବକ, ଦିହୁଡ଼ିଆ ସେବକ ଦିହୁଡ଼ି ଜାଳୁଛି। କେଡ଼େ ସୁନ୍ଦର ଭାବରେ ଟାହିଆ ଆସୁଛି। ଇଏ ଟାହିଆ ସୁନ୍ଦର ଭାବରେ ଯେତେବେଳେ ଲାଗି ହେବେ, ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେବେ ଟାହିଆ। ଆଉ ଯେତେବେଳେ ଟାହିଆ ଲାଗି ହେଇଯିବେ, କଳା ସିଂହଙ୍କର ପଦ୍ମପଲାଶ ଲୋଚନ ସତେଅବା ପଦ୍ମାକ୍ଷୀଙ୍କ ଉପରେ ଦୃଷ୍ଟିପାତ ହେବ। ବା ମା ପଦ୍ମା, ମା ପଦ୍ମାଳୟା ସତେଅବା ଭେଟ ମଣ୍ଡପରେ ଆଉ ଥରେ ଭେଟ କରିବେ। ମା ମହାଲକ୍ଷ୍ମୀଙ୍କର ଆଜିକୁ ନେଇ 5 ଥର ଭେଟ। ମହାପ୍ରଭୁ ପାଞ୍ଚଟି ସାଯୁଜ୍ୟ ପ୍ରଦାନ କରିବା ପାଇଁ ସତେଅବା ସମର୍ଥ ଦେବତା, ଏକମାତ୍ର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରୁ ସ୍ତ୍ରୀ କେତେବେଳେ ଭିନ୍ନ ହେଲେ? ଜଗନ୍ନାଥଙ୍କ ପାଖରୁ କେତେବେଳେ ଲକ୍ଷ୍ମୀ ଅଲଗା ହେଲେ? ଆମେ ହରିଶୟନ ଏକାଦଶୀରେ ଦେଖିଥିଲେ, ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣରେ ସଜେଇ ହେଇଥିଲେ। ଇଏ ସୁବର୍ଣ୍ଣ ହେଉଛି ଶ୍ରୀ, ସୁବର୍ଣ୍ଣ ହେଉଛନ୍ତି ମା ମହାଲକ୍ଷ୍ମୀ। ଖାଲି କ'ଣ ସେତିକି? ଯଦି ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ଆମ ମଣିମା ଅନ୍ତର କରିଥାନ୍ତେ, ତାହେଲେ ହେରା ପଞ୍ଚମୀରେ ମା ଯେତେବେଳେ କାଠ ଖଣ୍ଡେ ଭାଙ୍ଗିଲେ, କାହିଁକି ପ୍ରଦକ୍ଷିଣା କଲେ? ନନ୍ଦିଘୋଷକୁ କାହିଁକି ପ୍ରଦକ୍ଷିଣା କଲେ? ଆଜି ମାନଭଞ୍ଜନର ସମୟ, ରସଗୋଲା ଆଣିଛନ୍ତି ମହାପ୍ରଭୁ। କ'ଣ କ'ଣ ଆଣିଛନ୍ତି? ପାଦକୁ ପାଉଁଜି ଆଣିଛନ୍ତି, କଣ୍ଠଦେଶକୁ ରତ୍ନର ହାର ଆଣିଛନ୍ତି। ଆଉ ସମ୍ବଲପୁରରୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସମ୍ବଲପୁରୀ ପାଟ, ସମ୍ବଲପୁରୀ ପାଟରେ ନବବଧୂଟିଏ ଯେମିତି ସୁନ୍ଦରୀ ଦେଖାଯାଏ, ସେମିତି ମହାପ୍ରଭୁ ଭାବିଛନ୍ତି ଇଏ ପଶ୍ଚିମ ଓଡ଼ିଶାର ପାଟ ଖଣ୍ଡେ ନେଇଗଲେ, ସମ୍ବଲପୁରୀ ପାଟ ଖଣ୍ଡେ ନେଇଗଲେ ପଡ଼ିଯାତ୍ରୀ କ'ଣ କରିବେ ନା ମାନ ତାଙ୍କର ଭାଙ୍ଗିବ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଗୋଲାକୃତି ହଳେ ଆଖିକୁ ଦେଖିଦେଲା ପରେ ପ୍ରତିଟି ମଣିଷଙ୍କର ଆଉ ଭୋକ ରହେନି, ଆଉ ଶୋକ ରହେନି। ମଣିଷ ଭୋକରେ ରହେ, କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଭୋକ ମହାପ୍ରଭୁଙ୍କ ପାଖରେ ଆଉ ଭୋକ ରହେ ନାହିଁ। ସକଳ ଭୋକକୁ ପ୍ରଶମିତ କଲାବାଲା ଆଜି ଚାର ଉପରେ ବିଜେ ହେଲେଣି। ଲାଗି ହେବେ ଟାହିଆ, ରାଘବ ଦାସ ପ୍ରଦତ୍ତ ଏ ଟାହିଆ। ଏ ଟାହିଆ ଲାଗି ହେଲେ କଳାସିଂହ ଭଳି ଦିଶୁଥିବା ମହାପ୍ରଭୁ ଆଣିଥିବେ ରସକୁ।